ଅସୁବିଧାରେ ପଡ଼ିଥିଲେ ଲୋକେ ବଞ୍ଚାଅ ବଞ୍ଚାଅ ପାଟି କରିବା ଆପଣ ଶୁଣିଥିବେ, କିନ୍ତୁ ଥରେ ଚିନ୍ତା କରନ୍ତୁ, ଆପଣ ଏକ ଟାପୁରେ ଫସି ରହିଛନ୍ତି। ଟାପୁଟି ସମୁଦ୍ରର କୌଣସି ଏକ କୋଣରେ ରହିଛି। ଆଖରେ ପାଖରେ କେହି ନାହାନ୍ତି। ଯୁଆଡ଼େ ଚାହିଁଲେ କେବଳ ପାଣି ଓ ପାଣି। ବଞ୍ଚାଅ ବଞ୍ଚାଅ ବୋଲି ଯେତେ ପାଟି କଲେ ବି କାହା ପାଖକୁ ଆପଣଙ୍କ ସ୍ୱର ଶୁଭୁନି। ଏଭଳି ସ୍ଥିତିରେ ଥିଲେ ଆପଣ କ'ଣ କରିଥାନ୍ତେ? ଏଭଳି ଏକ ବିଷମ ପରିସ୍ଥିତିର ମୁକାବିଲା କରି ଜୀବନ ବଞ୍ଚାଇ ଫେରିଆସିଥିବା ତିନି ଜଣ ଯାତ୍ରୀଙ୍କ କାହାଣୀ ସମ୍ପର୍କରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଭାରତର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଭଳି ଆମେରିକାର ମାଇକ୍ରୋନେସିଆ ବୋଲି ଏକ ଦ୍ୱୀପପୁଞ୍ଜ ଅଛି। ପ୍ରାୟ 2000 ଛୋଟ ଛୋଟ ଦ୍ୱୀପକୁ ନେଇ ଏହି ଦ୍ୱୀପପୁଞ୍ଜ ଗଠିତ। ଯେଉଁ କାହାଣୀଟି ଆମେ କହୁଛୁ ତାହା ହେଉଛି ମାଇକ୍ରୋନେସିଆର ଗୁଆମର। ଗୁଆମ ଠାରୁ 415 ମାଇଲ ଦୂର, ଅର୍ଥାତ୍ ପ୍ରାୟ 670 କିଲୋମିଟର ଦୂରରେ ଏହି ଘଟଣା ଘଟିଥିଲା। ଏଠି ଥିବା ଦ୍ୱୀପକୁ ତିନି ଜଣ ମୋଟର ଡଙ୍ଗା ଧରି ବୁଲିବାକୁ ଯାଇଥିଲେ। ମାର୍ଚ୍ଚ ମାସ 31 ତାରିଖରୁ ଘରୁ ବାହାରିଥିଲେ। ଖୁସିରେ ବୁଲାବୁଲି କରିବା ଭିତରେ କିଛି ଦିନ ବିତି ଯାଇଥିଲା। ହେଲେ ଏହି ଟାପୁରେ ଥିବା ସମୟରେ କୌଣସି ଏକ ଅଘଟଣ ଘଟିଥିଲା। ଆଉ ଟାପୁରୁ ବାହାରିବା ପାଇଁ ଏହି ତିନି ଜଣ ସାଙ୍ଗ ଉଦ୍ୟମ କରିଥିଲେ। ହେଲେ ପାଖରେ କୌଣସି ଡଙ୍ଗା କିମ୍ବା ଜାହାଜର ସନ୍ଧାନ ନଥିବାରୁ ଉପାୟ ଶୂନ୍ୟ ହୋଇ ଅଟକି ରହିଥିଲେ। ଏଭଳି ସ୍ଥିତିରେ କେମିତି ସେମାନେ ଉଦ୍ଧାର ପାଇବେ ଚିନ୍ତାରେ ପଡ଼ିଯାଇଥିଲେ। ସେମାନେ ଯେଉଁ ଅଞ୍ଚଳରେ ଫସି ରହିଥିଲେ ସେ ଟାପୁର ଆକାର 78,000 ସ୍କୋୟାର ମାଇଲ। ଏତେ ବଡ଼ ଅଞ୍ଚଳରେ ତିନୋଟି ମଣିଷକୁ ଦୂରରୁ କିଏ ବା କେମିତି ଦେଖିଥାନ୍ତା? ଏଭଳି ସ୍ଥିତିରେ ଉଦ୍ଧାର ପାଇଁ ସେମାନେ ତାଳ ଗଛର ଡାଳ କାଟି ଆଣି ଟାପୁର ବାଲିରେ ବଡ଼ ବଡ଼ କରି ହେଲ୍ପ ଲେଖିଥିଲେ। ବଡ଼ ବଡ଼ ଇଂରାଜୀ ଅକ୍ଷରରେ ଲେଖା ହୋଇଥିବା ହେଲ୍ପ ଚିହ୍ନ ଉପରେ ଆମେରିକାର ତଟରକ୍ଷୀ ବାହିନୀଙ୍କ ନଜର ପଡ଼ିଥିଲା। କେହି ନା କେହି ଟାପୁରେ ସମୁଦ୍ର ଭିତରେ ଫସି ରହିଥିବା ଆଶଙ୍କା କରି ତଟରକ୍ଷୀ ବାହିନୀର ସୁରକ୍ଷାକର୍ମୀ ସେମାନଙ୍କ ପାଖରେ ପହଞ୍ଚିଥିଲେ। ଆଉ ସତକୁ ସତ ତିନି ଜଣଙ୍କୁ ଠାବ କରିଥିଲେ। ସୁରକ୍ଷା ଟିମ୍ର ମୁଖ୍ୟ କହିଛନ୍ତି ଯେ ହେଲ୍ପ ସାଇନ୍ ବା ବଞ୍ଚାଅ ଲେଖା ସତରେ ଉଦ୍ଧାର କରିବାରେ ବେଶ୍ ସହାୟକ ହୋଇଥିଲା। 31 ତାରିଖରୁ ପୋଲୋୱାଟ ଯାଇଥିବା ଏହି ତିନି ଭ୍ରମଣକାରୀ 9 ଦିନ ପରେ ଘରକୁ ଫେରିଥିଲେ।